ଫୁଡ୍ ଟ୍ରାକ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ସ୍ମୃତି ଏଣ୍ଟରପ୍ରାଇଯେସ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନର ୧ ନମ୍ବର ପ୍ଲାଟଫର୍ମ ଠାରେ ଫୁଡ୍ ଟ୍ରାକ ରେଷ୍ଟୁରାଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଚିକିଟି ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଆଇଆରସିଟିଶିର ଭୁବନେଶ୍ଵରର ଆଞ୍ଚଳିକ ଶାଖା ପ୍ରବନ୍ଧକ ଶ୍ରୀ ଅନୁଜ ଦତ୍ତା, ବ୍ରହ୍ମପୁର ଆଞ୍ଚଳିକ ପ୍ରବନ୍ଧକ ନିର୍ମଳ କୁମାର ସେଠୀ ପ୍ରମୁଖ ଯୋଗଦାନ କରି ପ୍ରତିଷ୍ଠାନର ଶୁଭ ଉଦ୍ଘାଟନ କରିଥିଲେ। ଏହା ବ୍ରହ୍ମପୁରରେ ୩ୟ ରେଷ୍ଟୁରାଣ୍ଟ ହୋଇଥିବା ବେଳେ ପୂର୍ବରୁ କଟକ ଏବଂ ଭୁବନେଶ୍ବରରେ ଏହା ଉପଲବ୍ଧ ରହିଛି ବୋଲି ପ୍ରତିଷ୍ଠାନର ସମୀର କୁମାର ମହାପାତ୍ର ଏବଂ ନିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଏଠାରେ ସ୍ୱତନ୍ତ୍ର ରୂପେ ମାତ୍ର ୧୫ ଟଙ୍କାରେ ଜନତା ମିଲ୍ ଦ୍ୱାରା ୬ଟି ପୁରୀ ଆଳୁଦମ୍ ଏବଂ ଆଚାର ଅତି ସୁଲଭ ମୂଲ୍ୟରେ ରହିଥିବା ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ରେଷ୍ଟୁରାଣ୍ଟ ମ୍ୟାନେଜର ଅନିକେତ ରଣା, ସମୀର ବେହେରା, ଅନିଲ କୁମାର ପାଢ଼ୀ, ଲୋକନାଥ ପରିଡ଼ା, ସମାଜସେବୀ ପି ଧର୍ମା ରାଓଙ୍କ ସମେତ ବହୁ ବନ୍ଧୁବାନ୍ଧବମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
नमस्कार, मैं अनुज दत्ता, क्षेत्रीय प्रबंधक आईआरसीटीसी भुवनेश्वर। आपके शहर में आज सामंतराय साहब ने फूड ट्रैक का जो यूनिट है फूड प्लाजा, उसका शुभारंभ किया है और ये एक नई सुविधा बहरामपुर के निवासियों के लिए यहाँ आरंभ की गई है, जहाँ उत्तम कोटि का खाना और जो सेवाएं हैं यहाँ आपको प्रदान की जाएंगी। और ये यूनिट भी जो बाकी सेवाएं हैं आईआरसीटीसी की उसमें ऐड होगा। जैसे आप जानते हैं हम लोग मोबाइल केटरिंग में, स्टैटिक यूनिट में हर तरह से हैं, तो एक और यूनिट यहाँ हमारा शुरू हो गया है ई केटरिंग में, मोबाइल केटरिंग में। अभी आपने कुछ दिन पहले देखा होगा वरिष्ठ नागरिक, तो हम लोग तरह तरह की सेवाएं देके हम लोग चेष्टा कर रहे हैं कि उड़ीसा के जो जनता है उनकी हर तरह से हम सेवा कर सकें। हमारा प्रयास निरंतर यही रहेगा कि हम श्रेष्ठतम सेवाएं दे सकें। धन्यवाद।
की दृष्टि में देखेंगे तो फूड का जो सेफ्टी है उसके बारे में क्या रहेगा सर, कैसे जांच होता रहेगा?
जी, हाँ, हमारा जो प्रोटोकॉल है, जो गाइडलाइंस है, हम एफएसएसआई के गाइडलाइन के हिसाब से ही हम काम करते हैं, जो नेशनल प्रोटोकॉल है। और हमारे जो मोबाइल यूनिट्स हैं उनका एक सेपरेट मैकेनिज्म है, स्टैटिक यूनिट का सेपरेट मैकेनिज्म है। तो हम लोग फूड ऑडिटिंग, हमारा इंटरनल जो फूड सेफ्टी रहता है वो एक सिस्टम है, और जो इंडिपेंडेंट ऑडिटर्स होते हैं उनके द्वारा से भी हम फूड ऑडिट कराते हैं। उसके हिसाब से जो हमको ऑब्जर्वेशन होते हैं, सजेशन होते हैं, उसके हिसाब से हम टाइम टू टाइम एक्शन लेते हैं, तो इम्प्रूवमेंट।
ମୋ ପରିଚୟ ହେଉଛି ନିରଞ୍ଜନ ମହାପାତ୍ର। ସ୍ମୃତି ଏଣ୍ଟରପ୍ରାଇଜେସ୍ ଆମର ହେଉଛି କମ୍ପାନୀ। ଆଜି ବ୍ରହ୍ମପୁର ରେଳ ଷ୍ଟେସନରେ ୧ ନମ୍ବର ପ୍ଲାଟଫର୍ମରେ ଗୋଟେ ଫୁଡ୍ ଟ୍ରାକ୍ ବୋଲି ଆଜି ଗୋଟେ ରେଷ୍ଟୁରାଣ୍ଟ ଓପେନ୍ ହେଇଛି, ଯେଉଁଟାରେ ଲୋକମାନେ ପାସେଞ୍ଜରମାନଙ୍କୁ ଭଲ ସୁବିଧାରେ ଖାଦ୍ୟପେୟ ଏବଂ କମ୍ ଟଙ୍କାରେ ଭଲ ହାଇଜେନିକ୍ ଜିନିଷ, ଯାହା ଭଲ ଭଲ ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ପାସେଞ୍ଜରମାନଙ୍କୁ ଆମେ ଦେବୁ।
ସର୍ଭିସ କଥା କହିବା କେମିତି ରହିବ?
ସର୍ଭିସ୍ ସବୁଠୁ ଭଲ ରହିବ। ରେଲୱେ ଷ୍ଟେସନ ଭିତରେ ଆପଣଙ୍କର ୧ ନମ୍ବର ପ୍ଲାଟଫର୍ମରେ ଫୁଡ଼୍ ପ୍ଲାଜାରେ ଭଲ ସର୍ଭିସ୍ ରହିବ, ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ଆମେ ପ୍ରତ୍ୟେକ ଜିନିଷରେ ଧ୍ୟାନ ଦେବୁ। ଦର ଅନ୍ୟ ବାହାର ଦରଠୁ ଆପଣଙ୍କୁ ଭଲ ଦରରେ ମିଳିବ, ଆଉ ହାଇଜେନିକ୍ ଜିନିଷ ମିଳିବ, କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ଭଲ ମିଳିବ, ଯେଉଁଟା ବାହାରଠୁ ବି ଏଇ ବ୍ରହ୍ମପୁର ରେଲୱେ ଷ୍ଟେସନ ୧ ନମ୍ବର ପ୍ଲାଟଫର୍ମରେ ଆପଣଙ୍କୁ ଭଲ ଜିନିଷ ମିଳିପାରିବ।
ସପରେ ଏ ସପରେ କ'ଣ ରହିବ ସ୍ପେଶାଲି?
ସ୍ପେଶାଲି ଲୋକମାନଙ୍କୁ ଆପଣ ବାହାରେ ଯେଉଁ ଜିନିଷ ଆପଣ ଯେଉଁ କ୍ୱାଲିଟି କ୍ୱାଣ୍ଟିଟିରେ ପାଉଥିଲେ, ଏଇଠି ବ୍ରହ୍ମପୁର ରେଲୱେ ଷ୍ଟେସନରେ ବି ଆପଣ ସେଇ କ୍ୱାଲିଟି କ୍ୱାଣ୍ଟିଟିରେ ବି ଆପଣ ପାଇପାରିବେ, ତାଠୁ ଆହୁରି ଭଲ କ୍ୱାଲିଟି କ୍ୱାଣ୍ଟିଟିରେ ଆପଣମାନେ ପାଇପାରିବେ।
ଜନତା ମିଲ୍ ବୋଲି କିଛି ଶୁଣିଛି, ଜନତା ମିଲ୍?
ହଁ, ଜନତା ମିଲ୍ ଆମର ଅଛି ଏଇଠି। ଜନତା ମିଲ୍ ବି ରଖାଯାଉଛି, ଯେଉଁଟାରେ ୬ଟା ପୁରୀ ରଖାଯାଉଛି ଆଉ ୧୮୦ ଗ୍ରାମ ଆଳୁ ପିକଲ୍ ଗୋଟେ ଦିଆଯାଉଛି। ସେଇ ସୁବିଧା ବି ଆପଣ ପାସେଞ୍ଜରମାନଙ୍କୁ ଆମେ ପ୍ରତ୍ୟେକ ଦିନ ଆମେ ଦେଉଛୁ। ତାର ମୂଲ୍ୟ ହେଉଛି ୧୫ ଟଙ୍କା।
ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ରହିବ କି ଆସିବେ?
ସବୁ ବ୍ରହ୍ମପୁରବାସୀଙ୍କୁ ମୋର ଅନୁରୋଧ, ଏଇଠି ଆସନ୍ତୁ, ଗୋଟେ ଥର ବୁଲି ଖାଇକି ଯାଆନ୍ତୁ। ଆପଣ ଏଇଠିର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଆପଣମାନେ ଦେଖନ୍ତୁ।